ବର୍ତ୍ତମାନ ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ମା ଠାକୁରାଣୀଙ୍କ ଚୈତ୍ର ପର୍ବ ଧୁମଧାମରେ ପାଳିତ ହେଉଥିବା ବେଳେ ଝରିଗାଁ ବ୍ଲକର ଚଚା ପଞ୍ଚାୟତ ସଦର ମହକୁମାଠାରେ ମଧ୍ୟ ଏହି ଯାତ୍ରା ଗ୍ରାମବାସୀଙ୍କ ଦ୍ୱାରା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ବରୁ ଏହି ଗ୍ରାମରେ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ଗୋଟିଏ ଦିନରେ ହିଁ ଚୈତ୍ର ପର୍ବ ପରିସମାପ୍ତି ହେଉଥିଲା। ହେଲେ ଚଳିତ ବର୍ଷ ତାକୁ ଟିକେ ଗ୍ରାମବାସୀ ନିଆରା ଢଙ୍ଗରେ ପାଳିଥିବା ଦେଖିବାକୁ ମିଳିଛି। ଗ୍ରାମର ଇଷ୍ଟଦେବୀ ମା ଠାକୁରାଣୀଙ୍କ ଠାରୁ ଆଜ୍ଞା ମାଗି ଚଳିତ ବର୍ଷ ମାଙ୍କ ପ୍ରତି କଳସୀ, ଲାଠି, ପାଲିଙ୍କି, ଶିରା, ଦିଶାରୀ, ଚାମ୍ବର ଆଦି ଆଖପାଖ ଗ୍ରାମଗୁଡ଼ିକ ପରିକ୍ରମା କରି ଭକ୍ତମାନଙ୍କୁ ନିଜ ନିଜ ଘରେ ଯାଇ ଦର୍ଶନ ଦେଇଛନ୍ତି। ମାଙ୍କ କଳସ ଗ୍ରାମଗୁଡ଼ିକ ପରିଭ୍ରମଣ କରୁଥିବାର ଜାଣି ପ୍ରତି ଗ୍ରାମରେ ଘର ଆଗଣାରେ ନାନା ପ୍ରକାର ଝୋଟି, ମୁରୁଜ ସବୁ ଆଙ୍କି ଧୂପ, ଦୀପ, ନଡ଼ିଆ ଆଦି ପୂଜା ସାମଗ୍ରୀ ଧରି ମାଙ୍କ ଆଗମନକୁ ଅପେକ୍ଷା କରି ଥିବାର ଦୃଶ୍ୟ ବେଶ ମନୋରମ ହୋଇଥିଲା। ମାଙ୍କ ବିରାଜମାନ ପରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଦେଇ ଅତି ନିଷ୍ଠା ଓ ଭକ୍ତି ସହକାରେ ମାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। 5 ଦିନ ଧରି ବିଭିନ୍ନ ଗ୍ରାମ ପରିକ୍ରମା କରି ଭକ୍ତଙ୍କୁ ଦର୍ଶନ ଦେବା ପରେ ଆଜି ମା ଠାକୁରାଣୀ ନିଜ ମନ୍ଦିରକୁ ଫେରି ଆସିଛନ୍ତି। ମନ୍ଦିରରେ ମାଙ୍କ ପୂଜାରୀ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ଶେଷ କରିଥିବା କହିଛନ୍ତି। 5 ଦିନ ଧରି ଗ୍ରାମରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁର ଆୟୋଜନ କରାଯାଇଥିବାରୁ ଗ୍ରାମରେ ଭକ୍ତ, ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ଜନଗହଳି ଲାଗି ରହିଥିଲା। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।